ହଁ, ମୁଁ ବାପାଙ୍କ ଠିକଣା ଚାହେଁ, ମୁଁ ବାପାଙ୍କର ଠିକଣା ଚାହେଁ।
ମୋ ବାପା କିଏ?
ଦେଖ, ମୁଁ ହଁ, ମୁଁ ମୋ ବାପାଙ୍କ ଠିକଣା ଚାହେଁ, ମୁଁ ମୋ ବାପାଙ୍କ ଠିକଣା ଚାହେଁ।
ଆଜ୍ଞା, ତୋ ବାପା ଠିକଣା।
ତୋ ବାପା।
ହଁ, ମୁଁ ମୋ ବାପା ଠିକଣା ଚାହେଁ। କୁହନ୍ତୁ, ମୋ ବାପା କିଏ? ସେ ଏବେ କେଉଁଠି ଅଛନ୍ତି, କୁହନ୍ତୁ।
କହିବି, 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 ସବୁ କହିବି।
ଆରେ କହିବି, ସବୁ କଥା କହିବି।
ହେଲେ ତତେ ପ୍ରଥମେ ମୋ ଟାର୍ଗେଟ ପୂରଣ କରିବାକୁ ପଡ଼ିବ।
ଏ ତତେ ପ୍ରଥମେ ମୋର ଟାର୍ଗେଟଟା ପୂରଣ କରିବ।
ତମ ଟାର୍ଗେଟ?
ୟେସ୍।
ମୁଁ ଆଉ ମଣିଷ ମାରିପାରିବିନି।
ଠାକୁର ଭାଇ, ଏତେ ବାଟ କାହିଁ ଆଗକୁ ଯାଉଛ? ମୁଁ ତାକୁ ଆଗ ଠିକ କରିଦିଏ। ହଁ, ଆରେ କହିବି।
କହିବି, କହିବି, ସବୁ କହିବି, କିନ୍ତୁ ପ୍ରଥମେ ତୁମ ଟାର୍ଗେଟ ପୂରଣ କରିବାକୁ ପଡ଼ିବ।
ତମ ଟାର୍ଗେଟ?
ୟେସ୍, ଆନନ୍ଦ ଶଙ୍କର ମହାପାତ୍ର ସାବତକ ସପନ, ସପନର ଡେଡ୍ ବଡି ମୋର ଦରକାର।
ନାଇଁ, ମୁଁ ଆଉ ମଣିଷ ମାରିପାରିବିନି।
ମଝି ମଝି।
ନାଇଁ ନାଇଁ, ମୁଁ ସେ ମଣିଷ ମାରିପାରିବିନି, ମୁଁ ସେ ମଣିଷ ମାରିପାରିବିନି।
ଆରେ ନାଇଁ, ମୁଁ ସେ ମଣିଷ ମାରିପାରିବିନି, ମୁଁ ଆଉ ମଣିଷ ମାରିପାରିବିନି।
ଅବୁଝା ହବନି ଶିବା। ଏ ରହ, ତାଙ୍କ ଡାଇଲଗ ଅଛି। ମୁଁ ବି ତୋ ବାପାର ଠିକଣା ଦେଇଦେବି।
ମୁଁ ମଣିଷ ମାରିପାରିବି।
ତାହେଲେ ମୁଁ ତ ବାପା ଠିକଣା ଦେଇଛି।
ତମ କଣ, ମୁଁ ମଣିଷ ମାରିପାରିବି।
ନାଇଁ, ମୁଁ ଆଉ ମଣିଷ ମାରିପାରିବିନି, ମୁଁ ମଣିଷ ମାରିପାରିବିନି।
ମୁଁ ବି ଠିକ ତୋ ବାପର ଠିକଣା ତୋତେ ଦେଇପାରିବିନି।
ଏଇଟା ଦେଖେ, ଫାଷ୍ଟ ଜିନିଷ କହିବୁ, ମଣିଷ ମାରିପାରିବିନି।
ମୁଁ ଆଉ ମଣିଷ ମାରିପାରିବିନି, ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ତ ବାପାର ଠିକଣା ଦେବି। ଦେଖ, ଏତିକି ତ କହିଦେଲା ବେଳକୁ ଲୋକ କହିବେ ବଢିଆ ଜିନିଷ ଶିଖେଇଥିଲେ। କହିବେ।
ମୁଁ ତ ବାପା।
ମୁଁ ଆଉ ମଣିଷ ମାରିପାରିବିନି, ମୁଁ ଆଉ ମଣିଷ ମାରିପାରିବିନି।
ତାହେଲେ ମୁଁ ତ ବାପର ଠିକଣା
ହଁ?
କଟିଟା ଏ କହି।